ସାର୍, ରାଜଧାନୀରେ ଯଦି ଦେଖିବେ ବହୁତ ଗୁଡ଼ାଏ ପାର୍କ ଅଛି। ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଏହାର ଆଧୁନିକରଣ ଦିନକୁ ଦିନ କରାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ ରାଜଧାନୀର ଯେଉଁ ଆଇଜି ପାର୍କ, ଆପଣ ଏବେ ଯେଉଁଠି ବସିଛନ୍ତି ସଚିବାଳୟର ସାମ୍ନାରେ, ଯେଉଁଠିକି ହାଇ ସିକ୍ୟୁରିଟି ଜୋନ୍, ଇଏ ପାର୍କରେ ଦେହ ବ୍ୟବସାୟ ଚାଲିବ, ଆପଣଙ୍କ ସେଇଟାକୁ କେମିତି ଦେଖୁଛନ୍ତି?
ଏଇଟା ଚାଲିବା କଥା ନୁହେଁ। ପାର୍କଟା ହେଇଛି, ଆମେ ଆମୋଦ ପ୍ରମୋଦ ବସାବସି କରିବା, ହେଲା କିଛି ମନୋରଞ୍ଜନ ମାନେ କରିପାରିବା, କିନ୍ତୁ ଏସବୁ କାମ କରିବା ଉଚିତ ବି ନୁହେଁ।
ସାଧାରଣତଃ ପାର୍କ ଆସନ୍ତି ଯେଉଁ ପରିବାର ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, ପାର୍କର ଆସିବାର ଉଦ୍ଦେଶ୍ୟ ସାର୍ କ'ଣ ଥାଏ?
ଅବସର ବିନୋଦନ ବା ଟିକେ ମନୋରଞ୍ଜନ, ଆଉ ଫ୍ୟାମିଲି ନେଇକି ଆସି ଟିକେ ଭାବର ଆଦାନ ପ୍ରଦାନ ହେବା କଥା। କିନ୍ତୁ ଏସବୁ କାମ କରିବା ଦ୍ୱାରା କେବେ ଆସିବେ ବି ନାହିଁ ବା ଏହା ସମାଜ ଉପରେ ଖରାପ ପ୍ରଭାବ ବି ପକାଇ ପାରିବ, ଏସବୁ କଥା।
ଆପଣ ଯେତେବେଳେ ସାର୍ ଆପଣ ଫ୍ୟାମିଲି ନେଇକି ଆସୁଛନ୍ତି, ଦେଖୁଥିବେ ଯେଉଁ ଯୁବପିଢ଼ିମାନେ ଆଜିକା ସମାଜରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର ଯେମିତିକା ଅବସ୍ଥାରେ ସେମାନେ ପାର୍କରେ ରହୁଛନ୍ତି, ସେଟାକୁ ଆପଣ କେମିତି ଦେଖୁଛନ୍ତି?
ସେମାନେ କିଛି ବୁଝିପାରୁନାହାନ୍ତି, ହେଲା କି ସେମାନେ କିଛି ବୁଝିପାରୁନାହାନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏହାର ପ୍ରଭାବଟା କେମିତି ପଡ଼ିବ ବା କେଉଁ ଏହାଦ୍ୱାରା କି ଖରାପ ପ୍ରଭାବ ପଡ଼ୁଛି, ସେମାନେ ବି କିଛି ଜାଣିପାରୁନାହାନ୍ତି।
ସାର୍, ଏଥିପାଇଁ ଆମେ କାହାକୁ ଦୋଷ ଦେବା?
ଏଥିପାଇଁ ଆମେ ସେ ମାନେ ଯୁବପିଢ଼ିକି ବି ଦୋଷ ଦେଇପାରିବା। ସେମାନେ ସତ୍ ମାର୍ଗରେ ଚାଲନ୍ତୁ, ଏଇଟା ହେଲେ ଭଲ ହେବ।
ତାଙ୍କ ପରିବାର ଯେଉଁମାନେ ଅଛନ୍ତି, ତାଙ୍କର ଗାର୍ଡ଼ିଆନ୍ ହୁଅନ୍ତୁ, ବାପା ହୁଅନ୍ତୁ ବା ମା ହୁଅନ୍ତୁ ବା ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୁରୁଜନମାନେ, ସେମାନେ ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି କି ନାହିଁ?
ହଁ, ସେ ଦୃଷ୍ଟି ଦେବା ଉଚିତ ଏବଂ ତାକୁ ସଚେତନ କରିବା ଉଚିତ। ହେଲା, ସମସ୍ୟା ଯେଉଁ ବର୍ତ୍ତମାନ ଯୁଗରେ ଚାଲିଛି, ହେଲା ସେମାନେ ବୁଝିପାରୁନାହାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ନିଜେ ହିଁ ସମସ୍ୟାକୁ ନିଜେ ସମସ୍ୟା କରୁଛନ୍ତି, କିନ୍ତୁ ନିଜେ ସମସ୍ୟାରେ ପଡ଼ୁଛନ୍ତି। ଏଥିପ୍ରତି ବିଚାର ବି କରିବା ଉଚିତ, ତାଙ୍କୁ ଜଣାଇବା ଉଚିତ ଗାର୍ଡ଼ିଆନ୍ ମାନେ ଯେ ଏପରି ନ କରିବା ପାଇଁ ବା ପାଠ ପଢ଼ିବା ପାଇଁ ଆସୁଛ ପାଠ ପଢ଼ ବା ଏସବୁ କାମ ନ କରିବା ପାଇଁ ଉଚିତ।
ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଦୂର ଦୂରାନ୍ତରୁ ମେଧାବୀ ଛାତ୍ରମାନେ ଆସୁଛନ୍ତି ରାଜଧାନୀ, ପାଠ ପଢ଼ିବେ, ନିଜର ଭବିଷ୍ୟତ ଗଢ଼ିବେ। କିନ୍ତୁ ଏଠି ଦେଖିବେ ଆସିଲା ପରେ ଗୋଟେ ଝିଅ ପୁଅମାନଙ୍କ ସାଙ୍ଗରେ ହଉ ବା ପୁଅ କେହି ଝିଅମାନଙ୍କ ସାଙ୍ଗରେ ହଉ, ଆସିକି ଯେମିତି ସମୟ ନଷ୍ଟ କରିବା, ପାଠପଢ଼ାରେ ଧ୍ୟାନ ନ ଦେବା, ଏଇ ଯେଉଁ ସାଧାରଣ ଲୋକମାନେ ପାର୍କକୁ ଆସୁଛନ୍ତି ତାଙ୍କ ଉପରେ କିଛି ଗୋଟେ କୁପ୍ରଭାବ ପଡ଼ୁନି ଯେ ରାଜଧାନୀରେ ଦେଖିବେ ନିକଟ ଅତୀତରେ ଆତ୍ମହତ୍ୟାର ମଧ୍ୟ ବହୁତ ବଢ଼ୁଛି, ଲଭ୍ ସେକ୍ସ ଧୋକା, ଭଲ ପାଇଲେ ପୁଣି ଧୋକା ଦେଲେ, ଏଇଟା ଗୋଟେ ମାଧ୍ୟମ ସାଜୁନି ତ ପାର୍କ?
ମୁଁ କହିଲି ନା, ସମସ୍ୟା ନିଜେ ନିଜେ ସୃଷ୍ଟି ହିଁ କରୁଛନ୍ତି ଏହାଦ୍ୱାରା। ହେଲା, ସେ ବୁଝିପାରୁନାହାନ୍ତି କ'ଣ ଖୁସି ଲାଗୁଛି ସେମାନଙ୍କୁ, କିନ୍ତୁ ପର ମୁହୂର୍ତ୍ତରେ ସେ ସମସ୍ୟା ନିଜେ ହିଁ ପଡ଼ୁଛନ୍ତି, ଆତ୍ମହତ୍ୟା ବି ବଢ଼ୁଛି। ହଁ, ଏଇ କଥା।
ସାର୍, ଆପଣ ଜଣେ ବାପା ମଧ୍ୟ କାହାର ବି, ଆପଣ ଯୁବପିଢ଼ିଙ୍କୁ ବା ଆପଣଙ୍କ ପିଲା ବୟସର ପିଲାଙ୍କୁ କ'ଣ ଉପଦେଶ ଦେବେ?
ସେମାନେ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଏସବୁ ଅନୈତିକ କାମ ବିରତ ରୁହନ୍ତୁ, ହେଲା କି, ଆଉ ନିଜ ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ।
ଯେଉଁ ପାର୍କରେ ଯେଉଁ ଦେହ ବ୍ୟବସାୟ ଚାଲିଛି, ପୁଲିସ ଆଖି ଆଗରେ, ମାତ୍ର ଅଳ୍ପ କିଛି ବାଟ କମିଶନରେଟ୍ ପୋଲିସର ବିଲ୍ଡିଂ, ସରକାରଙ୍କୁ ବା ପୋଲିସ ପ୍ରଶାସନକୁ କ'ଣ ପରାମର୍ଶ ଦେବେ?
ସେମାନେ ଏସବୁ କାମରେ ନିବୃତ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, ଏସବୁ କାମ ନିବୃତ୍ତ କରିବା ପାଇଁ ସେମାନଙ୍କୁ ଚେଷ୍ଟା କରନ୍ତୁ। ଆଉ ଯେମିତି ଆମର ପାର୍କଟା ବହୁତ ପୁରୁଣା ପାର୍କ, ହେଲା କି, ଆମେ ବହୁତ ପୂର୍ବରୁ ବି ଆସୁଛୁ ଏଠି, କିନ୍ତୁ ଏବେ ସିନା ଟିକେ ସେ ସମସ୍ୟା ବଢ଼ିଯାଇଛି, କିନ୍ତୁ ସେମାନେ ସେମାନଙ୍କୁ ସଚେତନତା କରନ୍ତୁ ଏବଂ ଦୃଷ୍ଟି ଦିଅନ୍ତୁ, ଏତିକି।
ପୂର୍ବରୁ ସାର୍ କ'ଣ ଥିଲା, ଏବେ କ'ଣ?
ପୂର୍ବରୁ ପାର୍କଟା ବହୁତ ଭଲ ଥିଲା, ବହୁତ ଫ୍ୟାମିଲି ମାନେ ଆସୁଥିଲେ ଆଗରୁ, କିନ୍ତୁ ଏବେ ତ ଫ୍ୟାମିଲି ନାହିଁ, ଯୁବପିଢ଼ି ସବୁ ଆସୁଛନ୍ତି, ଫ୍ୟାମିଲି ତ ସଂଖ୍ୟା କମିଯାଇଛି।
ଆଗକୁ ପୁଲିସ ପ୍ରଶାସନର ୟା ଉପରେ ଦୃଷ୍ଟି, କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ଯେଉଁ ବେଆଇନ ଦେହ ବ୍ୟବସାୟ ଚାଲିଛି?
ନିଶ୍ଚିତ ନେବାର ଅଛି।